ଶୀତକୁ ଡରି ବ୍ୟାୟାମ କରୁନଥିଲେ ସାବଧାନ, ହୋଇପାରେ ଗମ୍ଭୀର ସମସ୍ୟା, ସତର୍କ କଲେଣି ଡାକ୍ତର। ପ୍ରଦୂଷଣ ଏବଂ ଥଣ୍ଡା ଯୋଗୁଁ ଆପଣ କ'ଣ ବ୍ୟାୟାମ କରିବା ବନ୍ଦ କରିଦେଇଛନ୍ତି କି? ଏଭଳି କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଏକ ରିସର୍ଚ୍ଚ ଅନୁସାରେ ଡାକ୍ତରମାନେ କହିଛନ୍ତି ଯେ କିଛି ଲୋକ ପୂର୍ବରୁ ପ୍ରତିଦିନ ବ୍ୟାୟାମ କରୁଥିଲେ, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। ଏହା ଫୁସ୍ଫୁସ୍ ଏବଂ ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଅତ୍ୟଧିକ ସତର୍କତା ପ୍ରାୟତଃ ଲାଭ ଅପେକ୍ଷା ଅଧିକ କ୍ଷତି ପହଞ୍ଚାଇପାରେ। ତେଣୁ ଏହି ଋତୁରେ ଆପଣ ବ୍ୟାୟାମ କରିବା ବନ୍ଦ କରିବା ଉଚିତ ନୁହେଁ। ଦିଲ୍ଲୀର ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବରୁଣ ବଂଶଲ କୁହନ୍ତି ଯେ ଥଣ୍ଡା ଏବଂ ପ୍ରଦୂଷଣ ଯୋଗୁଁ ବ୍ୟାୟାମ ଛାଡ଼ିଦେବା ଏକ ଭଲ ଅଭ୍ୟାସ ନୁହେଁ। ବ୍ୟାୟାମର ଅଭାବ ଫୁସ୍ଫୁସ୍ କ୍ଷମତା ହ୍ରାସ କରେ ଏବଂ ହୃଦରୋଗ ସୃଷ୍ଟି କରିପାରେ। ଫୁସ୍ଫୁସ୍ କ୍ଷମତା ହ୍ରାସ ହେବା ଦ୍ୱାରା ହୃଦୟକୁ ମଧ୍ୟ ପ୍ରଭାବିତ କରେ, ଯାହା ହୃଦଘାତ ଭଳି ଜଟିଳତା ସୃଷ୍ଟି କରିପାରେ। ଡକ୍ଟର ବଂଶଲ କୁହନ୍ତି ଯେ ପ୍ରଦୂଷଣ ଏବଂ ଥଣ୍ଡା ଯୋଗୁଁ ବାହାରକୁ ନଯିବା ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଲୋକମାନେ ଘରେ ମଧ୍ୟ ବ୍ୟାୟାମ କରୁନାହାନ୍ତି, ଯାହା ଶରୀରକୁ କ୍ଷତି ପହଞ୍ଚୁଛି। ଅନେକ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଋତୁରେ ଫୁସ୍ଫୁସ୍ ଏବଂ ହୃଦୟ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ଏବଂ ପରୀକ୍ଷା କରାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫୁସ୍ଫୁସ୍ ୱେଲନେସ୍ ସେଣ୍ଟରର ଡାକ୍ତର ନେହା ୱାଧେରା କୁହନ୍ତି ଯେ ଫୁସ୍ଫୁସ୍ ଏବଂ ହୃଦରୋଗ ଧୀରେ ଧୀରେ ବିକଶିତ ହୁଏ। ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ଲକ୍ଷଣ ଦେଖାଯିବା ପର୍ଯ୍ୟନ୍ତ ରୋଗ ଗୁରୁତର ହୋଇସାରିଥାଏ। ତେଣୁ ନିୟମିତ ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଶୋଇବା ସମୟରେ ଛାତିରେ ଟାଣ, ନିଶ୍ୱାସ ନେବାରେ କଷ୍ଟ କିମ୍ବା ଅତ୍ୟଧିକ କାଶ ଅନୁଭବ କରନ୍ତି, ତେବେ ନିଜର ଯାଞ୍ଚ କରାନ୍ତୁ। ଫୁସ୍ଫୁସ୍ ରୋଗ ନିର୍ଣ୍ଣୟ କରିବା ପାଇଁ ଡାକ୍ତର ସ୍ପାଇରୋମେଟ୍ରି ଏବଂ ଛାତିର ଏକ୍ସରେ ଭଳି ପରୀକ୍ଷା କରିବାକୁ ପରାମର୍ଶ ଦେବେ। ଡାକ୍ତର କୁହନ୍ତି ଯେ ଶୀତଦିନେ ଶାରୀରିକ କାର୍ଯ୍ୟକଳାପ ହ୍ରାସ ପାଏ, ଯାହା ହୃଦୟ ପାଇଁ ଭଲ ନୁହେଁ। ଏହି ଋତୁରେ ହୃଦଘାତ ମାମଲା ଅଧିକ ଥାଏ, ତେଣୁ ସତର୍କତା ଜରୁରୀ। ଯଦି ଆପଣ ସାମାନ୍ୟ ଛାତି ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାକ୍ତର ଏକ ଇସିଜି, ଟିଏମ୍ଟି ପରୀକ୍ଷା ଏବଂ ଏକ୍ସରେ ମାଧ୍ୟମରେ ଅବସ୍ଥା ନିର୍ଣ୍ଣୟ କରିବେ। ତେବେ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ବ୍ୟାୟାମ ଛାଡ଼ିବେ ନାହିଁ। ଲୋକଙ୍କୁ ପ୍ରତିଦିନ ଅତି କମ୍ରେ 15 ମିନିଟ୍ ପାଇଁ ଘର ଭିତରେ ବ୍ୟାୟାମ କରିବାକୁ ଏବଂ ନିୟମିତ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak digital.